କେନ୍ଦୁଝର ଜିଲ୍ଲା ଆନନ୍ଦପୁର ସ୍ଥିତ ଜଳସମ୍ପଦ ଡାକବଙ୍ଗଳାରେ ପୂର୍ବତନ ପିସିସି ସଭାପତି ତଥା ପୂର୍ବତନ ବିଧାୟକ ଶ୍ରୀ ଜୟଦେବ ଜେନା ଏକ ପ୍ରେସମିଟ୍ କରିଛନ୍ତି। ବୈତରଣୀରେ 2 ଦିନ ଧରି ବର୍ଷା ଲାଗି ରହିଥିବା ବେଳେ ଆନନ୍ଦପୁର ବୈତରଣୀ ନଦୀରେ ବନ୍ୟା ହୋଇଥିବା ବେଳେ ଆନନ୍ଦପୁର ବ୍ଲକ ଓ ହାଟଡି ବ୍ଲକର ଅଧିକାଂଶ ପଞ୍ଚାୟତର ଲୋକମାନେ ଜଳବନ୍ଦୀ ହୋଇଛନ୍ତି। ପ୍ରଶାସନ ଓ ରାଜ୍ୟ ସରକାର ବନ୍ୟା ସ୍ଥିତି ନିୟନ୍ତ୍ରଣରେ ବିଫଳ ହୋଇଥିବା ବେଳେ ସିଧାସଳଖ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରାଯାଇଛି। ଆନନ୍ଦପୁର ବ୍ଲକ ଓ ହାଟଡି ବ୍ଲକର ବିଭିନ୍ନ ପଞ୍ଚାୟତ ଗୁଡ଼ିକ ବର୍ଷା ଦିନ ପୂର୍ବରୁ ମରାମତି ନ କରିବା ଏବଂ ବନ୍ୟାଞ୍ଚଳରେ ବନ୍ୟାଜଳ ରୋକିବା ନିମନ୍ତେ ସୁଇଚ୍ ଗେଟ୍ ନିର୍ମାଣ ନ ହେବାକୁ ନେଇ ରାଜ୍ୟ ସରକାରଙ୍କୁ ବିଫଳ ଦେବାକୁ ପ୍ରକାଶ କରିଥିବା ବେଳେ ପଞ୍ଚପୁଲି, ବାଇଲୋ, ହରିଡ଼ାପାଳ, ବେଲବାହାଳି ଆଦି ଗ୍ରାମରେ ଲୋକମାନେ ଏବେ ବି ବନ୍ୟାଜଳ ଭିତରେ ଥିବାବେଳେ ପ୍ରଶାସନ ଓ ଜଳସମ୍ପଦ ବିଭାଗର ବରିଷ୍ଠ ଅଧିକାରୀଙ୍କୁ ଦାୟୀ କରିଥିଲେ। ଆନନ୍ଦପୁର ଘସିପୁରାରୁ ନିର୍ମଳ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।